ବି ରାତିରେ ଶୋଇବା ପୂର୍ବରୁ ଖାଆନ୍ତୁ ନାହିଁ ଏହିସବୁ ଖାଦ୍ୟ। ଯଦି ଖାଇବେ ତେବେ ବହୁତ ସମସ୍ୟା ଦେଖାଯିବ, ଯେପରିକି ମୋଟାପଣ, ଚର୍ବି ବଢ଼ିବା, ବିଭିନ୍ନ ପ୍ରକାର ରୋଗ। ତେଣୁ ଏସବୁ ସମସ୍ୟାରୁ ନ ପଡ଼ିବା ପାଇଁ ଏହି ଖାଦ୍ୟ ଗୁଡ଼ିକୁ ଖାଆନ୍ତୁ ନାହିଁ। ତେଣୁ କେଉଁ ଖାଦ୍ୟ ଗୁଡ଼ିକ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ସବୁ ଗୋଟି ଗୋଟି କରି କହିବି। ଆଉ ଚ୍ୟାନେଲରେ ମୁଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ। ତେଣୁ ସବୁବେଳେ ଯଦି ଜାଣିବାକୁ ଚାହୁଁଛନ୍ତି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ବିଷୟରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଆଜିକା ସମୟରେ ଦୁନିଆ ସାରା ଲୋକେ ଅନେକ ପ୍ରକାର ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୁରା ଦୁନିଆରେ କିଛି ଲୋକ ଏପରି ଥାଆନ୍ତି ଯେଉଁମାନେ ବେଶୀ ରୋଗରେ ପଡ଼ନ୍ତି ନାହିଁ ଏବଂ ଏପରି ମଧ୍ୟ କିଛି ଲୋକ ଥାଆନ୍ତି ଯେଉଁମାନେ ଗମ୍ଭୀର ସମସ୍ୟାରେ ସର୍ବଦା ପଡ଼ି ରୁହନ୍ତି। ଯେଉଁଟା ମେନ୍ ଜିନିଷ ସେଇଟା ହେଉଛି ମୋଟାପଣ ଆଣିଥାଏ ଅନେକ ଶାରୀରିକ ସମସ୍ୟା। ମୋଟାପଣ ଏକ ଏପରି ସମସ୍ୟା ଯାହାକି ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ଖାଦ୍ୟପେୟ ଉପରେ ହିଁ ନିର୍ଭର କରିଥାଏ। ଆଜିର ବ୍ୟସ୍ତବହୁଳ ସମୟରେ ଅଧିକାଂଶ ଲୋକ ସମୟ ଅଭାବରୁ ଫ୍ୟାଟ୍ ଅପମିଶ୍ରଣ ଖାଦ୍ୟ ଖାଇଥାନ୍ତି, ଯାହାଫଳରେ କି ମୋଟାପଣ ବଢ଼ିଥାଏ। ଏପରିକି ତେଲିଆ ଖାଦ୍ୟ, ଫାଷ୍ଟଫୁଡ଼୍ ଖାଦ୍ୟ ଆଦି ଖାଇବା ଯୋଗୁଁ ଶରୀରରେ ଚର୍ବି ଅଂଶ ବଢ଼ିଯାଇଥାଏ ଓ ଲୋକ ମୋଟାପଣର ଶିକାର ହୋଇଥାନ୍ତି। ତେବେ ଚର୍ବି ହଟାଇବା ବହୁତ କଷ୍ଟ। ଆଜିକାଲି ଲୋକେ ପତଳା ହେବାକୁ ଅନେକ ଉପାୟ ଅବଲମ୍ବନ କରିଥାନ୍ତି। ଭୁଲ ଖାଦ୍ୟପେୟ କାରଣରୁ ଆପଣଙ୍କ ଶରୀରରେ ଏପରି ଚର୍ବି ଦେଖାଯାଇଥାଏ। ଭୁଲରେ ବି ଶୋଇବା ପୂର୍ବରୁ ଆପଣ ଏ ଖାଦ୍ୟ ଖାଆନ୍ତୁ ନାହିଁ। ପ୍ରଥମେ ଅଛି ମଇଦା। ମଇଦାରେ ତିଆରି କୌଣସି ବି ଜିନିଷ ଦୟା କରିକି ଆପଣ ଶୋଇବା ପୂର୍ବରୁ ଖାଆନ୍ତୁ ନାହିଁ, କାରଣ ମଇଦାରେ ପ୍ରଚୁର ମାତ୍ରାରେ କ୍ୟାଲୋରି ରହିଥାଏ ଏବଂ ଏହା ମୋଟାପଣର ମୁଖ୍ୟ କାରଣ ହୋଇଥାଏ। ତେଣୁ ଶୋଇବା ପୂର୍ବରୁ କେବେ ହେଲେ ଏପରି ଜିନିଷ ଖାଆନ୍ତୁ ନାହିଁ। ଦ୍ୱିତୀୟରେ ଲହୁଣୀ। ଘରେ ପ୍ରସ୍ତୁତ ହେଉଥିବା ଲହୁଣୀରେ ବହୁତ ଫ୍ୟାଟ୍ ଅଂଶ ଥାଏ। ଆଉ ଆପଣ ଯଦି ବାହାରୁ ବି ଲହୁଣୀ ଆଣିକି ଖାଉଛନ୍ତି, ତେବେ ଦୟାକରିକି ଦିନରେ ଖାଆନ୍ତୁ, ରାତିରେ ଶୋଇବା ପୂର୍ବରୁ ଖାଆନ୍ତୁ ନାହିଁ। କ୍ରିମ୍ରେ ସବୁଠୁ ବେଶୀ ପ୍ରଚୁର ମାତ୍ରାରେ ଫ୍ୟାଟ୍, କ୍ୟାଲୋରି ଥାଏ। ତେଣୁ ରାତିରେ ଶୋଇବା ପୂର୍ବରୁ କେବେ ହେଲେ କ୍ରିମ୍ରେ ତିଆରି ଜିନିଷ, କେକ୍ ଆଉ ଯେପରି ଯେଉଁଥିରେ କି କ୍ରିମ୍ ପଡ଼ୁଥିବ, ଦୟାକରି ଖାଆନ୍ତୁ ନାହିଁ। ହ୍ୱାଇଟ୍ ବ୍ରେଡ଼୍ ବା ଧଳା ପାଉରୁଟି। ଧଳା ପାଉରୁଟିରେ ଅଧିକ ମାତ୍ରାରେ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହାକି ମୋଟାପଣର କାରଣ ହୋଇଥାଏ। ତେଣୁ ଆପଣ ଯଦି ଶୋଇବା ପୂର୍ବରୁ ଖାଇବାକୁ ଚାହୁଁଛନ୍ତି ଧଳା ପାଉରୁଟି, ଦୟାକରି ଏପରି ଭୁଲ କରନ୍ତୁ ନାହିଁ। ଶେଷରେ କଦଳୀ। କଦଳୀରେ ଅଧିକ ମାତ୍ରାରେ ସୁଗାର ରହିଥାଏ ଏବଂ ଏହା ଲୋକଙ୍କ ଓଜନ ବୃଦ୍ଧିର କାରଣ ହୋଇଥାଏ। ତେଣୁ ରାତିରେ କଦଳୀ ଖାଆନ୍ତୁ ନାହିଁ ଦୟାକରିକି, ଶୋଇବା ପୂର୍ବରୁ ତ ଜମା ବି ଖାଆନ୍ତୁ ନାହିଁ। ତେଣୁ ଏଇ ଜିନିଷ ଗୁଡ଼ିକ ଆପଣ ଦୂରେଇ ରୁହନ୍ତୁ। ମୁଖ୍ୟତଃ ଯେଉଁ ଜିନିଷରେ କାର୍ବୋହାଇଡ୍ରେଟ୍ର ମାତ୍ରା ଅଧିକ, ସୁଗାର ମାତ୍ରା ଅଧିକ, ତାକୁ ଶୋଇବା ପୂର୍ବରୁ ଜମା ଖାଆନ୍ତୁ ନାହିଁ, ଯଦି ଗୋଟିଏ ୱାର୍ଡ଼ରେ କହିବି। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏମିତି ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.